ସୁସ୍ୱାଗତ। ପିଲାମାନେ, ବିଶ୍ୱ ମହାମାରୀ କରୋନା ଆଜି ସମଗ୍ର ବିଶ୍ୱକୁ କବଳିତ କରି ରଖିଛି। ଏହା କବଳରୁ ଆମେ ରକ୍ଷା ପାଇବା ପାଇଁ ଘରେ ରହିବା ଆଉ ସୁସ୍ଥ ଓ ସୁରକ୍ଷିତ ରହିବା। ଏଥିପାଇଁ ଆମେ କ'ଣ କରିବା ନା ଘରେ ରହି ଅଧ୍ୟୟନ ଜାରି ରଖିବା, ଆମ ଶିକ୍ଷାଦାନକୁ ଜାରି ରଖିବା। ଆମେ କ'ଣ କରିବା ନା ଅନଲାଇନ୍ ପାଠପଢ଼ା ମାଧ୍ୟମରେ ଆମର ଶିକ୍ଷାକୁ ଆଗକୁ ନେବା, ଯାହାକି ଅଡ଼ିଓ ଭିଡ଼ିଓ ମାଧ୍ୟମରେ ଆମ ପାଠକୁ ଜାରି ରଖିବା। ମୁଁ ବିଜୟଲକ୍ଷ୍ମୀ ପଣ୍ଡା ଗୁରୁମା ନବମ ଶ୍ରେଣୀ ଭୂଗୋଳ ବିଷୟର ଭାରତର ନଦୀ ବିଷୟରେ ପଢ଼ାଇବାକୁ ଯାଉଛି। ଭାରତର ନଦୀକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହିମାଳୟରୁ ଉତ୍ପତ୍ତି ଲାଭ କରିଥିବା ନଦୀ, ଅନ୍ୟଟି ଉପଦ୍ୱୀପୀୟ ନଦୀ। ହିମାଳୟରୁ ଉତ୍ପତ୍ତି ଲାଭ କରିଥିବା ନଦୀକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଏକରେ ଗଙ୍ଗା ନଦୀ, ଦୁଇରେ ବ୍ରହ୍ମପୁତ୍ର ନଦୀ, ତିନିରେ ସିନ୍ଧୁ ନଦୀ। ପ୍ରଥମେ ଆମେ ଗଙ୍ଗା ନଦୀ ବିଷୟରେ ସମ୍ୟକ ଧାରଣା ପାଇବା। ଯେହେତୁ ଗଙ୍ଗା ନଦୀ ଭାରତର ବୃହତ୍ତମ ନଦୀ, ପିଲେ ଆମେ ପ୍ରଥମେ ଗଙ୍ଗା ନଦୀ ବିଷୟରେ ଜାଣିବା। ଗଙ୍ଗା ନଦୀ ଗଙ୍ଗୋତ୍ରୀ ତୁଷାର ସ୍ରୋତରୁ ଉତ୍ପତ୍ତି ଲାଭ କରିଛି, ଯାହାର ମୂଳ ନାମ ଥିଲା ଭାଗୀରଥୀ ନଦୀ। ଏହି ଭାଗୀରଥୀ ନଦୀ ପ୍ରବାହିତ ହୋଇ ଦେବପ୍ରୟାଗଠାରେ ଅଳକାନନ୍ଦା ନଦୀ ସହିତ ସମ୍ମିଳିତ ହୋଇଛି। ଏହି ଅଳକାନନ୍ଦା ନଦୀ ଆଉ ଭାଗୀରଥୀ ନଦୀ ଦୁଇଟି ମିଶି ଗଙ୍ଗା ନଦୀ ନାମରେ ନାମିତ ହୋଇଛି। ଏହି ଗଙ୍ଗା ନଦୀ ଉତ୍ତରାଖଣ୍ଡର କ'ଣ ହେଇଛି ନା ବନ୍ଧୁର ଶଯ୍ୟା ଅତିକ୍ରମ କରି ଉତ୍ତରପ୍ରଦେଶର ହରିଦ୍ୱାରଠାରେ କ'ଣ ସମତଳ ଶଯ୍ୟାକୁ ପ୍ରବେଶ କରିଛି। ଏହା ସମତଳ ଶଯ୍ୟା ଦେଇ ଅତିକ୍ରମ କରିବା ସମୟରେ ଏହାର ଗୋଟେ ପାର୍ଶ୍ୱରୁ ଯମୁନା ନଦୀ ଆସି ଏହା ସହିତ ମିଶିଛି। ଯମୁନା ନଦୀ ଯମୁନୋତ୍ରୀ ତୁଷାର ସ୍ରୋତରୁ ସୃଷ୍ଟି ହୋଇଛି। ଗଙ୍ଗା ନଦୀ ଯମୁନା ନଦୀ ସମାନ୍ତରାଳ ଭାବରେ ଗତି କରିବା ସମୟରେ ଏହା ସହିତ ଅନ୍ତଃସଲିଳା ସରସ୍ୱତୀ ନଦୀ ଆହ୍ଲାବାଦ ନିକଟରେ ଆସି ମିଳନ ହୋଇଛନ୍ତି। ଏହି ଯେଉଁ ମିଳନ ସ୍ଥାନକୁ ସଙ୍ଗମ ସ୍ଥାନ ବା ତ୍ରିବେଣୀ ସଙ୍ଗମ ବୋଲି କୁହାଯାଇଥାଏ। ଏହି ତ୍ରିବେଣୀ ସଙ୍ଗମ ଠାରେ ଆମର ତଥାକଥିତ ପୁରାଣ ବର୍ଣ୍ଣିତ ଅନୁଯାୟୀ ଏଠି କ'ଣ ମହାକୁମ୍ଭ ମେଳା ଅନୁଷ୍ଠିତ ହୋଇଥାଏ। ଏହି ଗଙ୍ଗା ନଦୀ ପୂର୍ବ ଦିଗ ଆଡ଼କୁ ଅତିକ୍ରମ କରି ଚାଲିଥିବା ସମୟରେ ନେପାଳରୁ ବାମ ପଟ ଆଡ଼ୁ ଯାହାକି ଅନେକ ଉପନଦୀ ଆସି ମିଶିଛି। ସେଇ ଉପନଦୀ ଗୁଡ଼ିକ ହେଉଛି ଘାଗରା, ଗଣ୍ଡକୀ, କୋଶୀ ନଦୀ। ସେହିପରି ଉପଦ୍ୱୀପୀୟ ନଦୀମାନଙ୍କ ମଧ୍ୟରୁ ନଦୀ ଗୁଡ଼ିକ ଦକ୍ଷିଣ ପଟୁ ମିଶିଛି ଚମ୍ବଲ, ବେଟୱା ଆଉ ସୋନ ନଦୀ। ଏହି ନଦୀ ହେଉଛି ମିଶିବା ଫଳରେ ଗଙ୍ଗା ନଦୀର ଜଳ ଖରସ୍ରୋତା ବା ଚିରସ୍ରୋତା ହୋଇଯାଇଛି। ଏହି ଚିରସ୍ରୋତା ନଦୀ ଫଳରେ ଏ ଅନେକ ଅଞ୍ଚଳରେ ବନ୍ୟା ପ୍ଲାବିତ ହୋଇଥାଏ। ବନ୍ୟା ଜଳ ଛାଡ଼ିଗଲା ପରେ ଏହି ଅଞ୍ଚଳ କ'ଣ ହୋଇଥାଏ ନା ପଟୁ ପଡ଼ି ଅଧିକ ପରିମାଣରେ ଫସଲ ଉତ୍ପାଦନ ହୋଇଥାଏ। ଯେପରିକି ଉତ୍ତର ଭାରତର ବା ଉତ୍ତରପ୍ରଦେଶର ଅନେକ ଅଞ୍ଚଳ ଯେଉଁ ବିସ୍ତୀର୍ଣ୍ଣ ସମତଳ ଅଞ୍ଚଳକୁ କ'ଣ କରିଥାଏ ନା ଶସ୍ୟ ଶ୍ୟାମଳା କରିଥାଏ। ଉତ୍ତର ପ୍ରଦେଶରୁ ଉତ୍ତର ଆଡ଼କୁ ବା ପୂର୍ବ ଦିଗ ଆଡ଼କୁ ଗତି କରି ବିହାର ପଶ୍ଚିମ ଦିଗ ଆଡ଼କୁ ଗଙ୍ଗା ନଦୀ ଅବବାହିକା ଅଞ୍ଚଳକୁ ପ୍ରବେଶ କରି ପଶ୍ଚିମବଙ୍ଗର ଫାରାକଠାରେ ଗଙ୍ଗା ନଦୀ ଦୁଇ ଭାଗରେ ବିଭକ୍ତ ହୋଇଛି। ଏହି ଫାରାକଠାରେ ହୁଗୁଳି ନଦୀ ନାମରେ ନାମିତ ହୋଇ କ'ଣ ହୋଇଛି ନା ବିସ୍ତୀର୍ଣ୍ଣ ତ୍ରିକୋଣଭୂମି ସୃଷ୍ଟି କରି ଗଙ୍ଗା ସମତଳ ଭୂମି ଅଞ୍ଚଳରେ କ'ଣ ହେଇଛି ବଙ୍ଗୋପସାଗରରେ ପ୍ରବେଶ କରିଛି। ଏହି ମୂଳ ନଦୀଟି ବାଂଲାଦେଶରେ ପ୍ରବେଶ କରି ପଦ୍ମା ନଦୀ ନାମରେ ନାମିତ ହୋଇଛି। ଏହି ପଦ୍ମା ନଦୀ ସହିତ ନେପାଳରୁ ଆସିଥିବା ବ୍ରହ୍ମପୁତ୍ର ନଦୀ ସହିତ ମିଶି ଏହା ମେଘନା ନଦୀ ନାମରେ ନାମିତ ହୋଇଛି। ତାହେଲେ ଆମେ ପିଲାମାନେ ଜାଣିବା, ତାହେଲେ ପଦ୍ମା ନଦୀ କାହାକୁ କୁହାଯାଏ ନା ବାଂଲାଦେଶରେ ଯେଉଁ ଆମର ଗଙ୍ଗା ନଦୀ ପ୍ରବେଶ କଲା ତାକୁ ପଦ୍ମା ନଦୀ ବୋଲି କୁହାଯାଇଥାଏ। ସେଇ ପଦ୍ମା ନଦୀ ବା ଗଙ୍ଗା ନଦୀ ସହିତ ବ୍ରହ୍ମପୁତ୍ର ନଦୀ ମିଶି ମେଘନା ନାମରେ ନାମିତ ହୋଇ ପୁଣି ବଙ୍ଗୋପସାଗରରେ ଆସି ପଡ଼ିଛି। ତାହେଲେ ଆମେ ଦେଖିବା ଯେ ଏଇ ମେଘନା ନଦୀ ଆଉ ପଦ୍ମା ନଦୀ ପୁନର୍ବାର ବଙ୍ଗୋପସାଗରରେ ପଡ଼ିଛି।
ଏପଟେ ଆସିଛି ଆମର ନା ହୁଗୁଳି ନଦୀ ଆସି ବଙ୍ଗୋପସାଗରରେ ପଡ଼ିଛି। ସେଇ ସମତଳ ଭୂମିକୁ, ବିସ୍ତୀର୍ଣ୍ଣ ସନ୍ତସନ୍ତିଆ ଭୂମିକୁ ଆମେ ଏଇ ଅଞ୍ଚଳକୁ ବା ତ୍ରିକୋଣ ଭୂମି କୁହାଯାଇଥାଏ, ଯାହାକି ଏସିଆ ମହାଦେଶର ବୃହତ୍ତମ ତ୍ରିକୋଣ ଭୂମି ଅଞ୍ଚଳ। ଏଠି ବିରାଟ ସୁନ୍ଦରବନ ସୃଷ୍ଟି ହୋଇଛି, ଯାହାକି ମହାବଳ ବାଘମାନଙ୍କର ଆଶ୍ରୟସ୍ଥଳୀ। ତାହେଲେ ଭାରତର ଏଇ ଗଙ୍ଗା ନଦୀ ଶସ୍ୟ ଶ୍ୟାମଳା ଚିର ସବୁଜିମା ହୋଇପାରିଛି। ଏଇ ବିରାଟକାୟ ନଦୀର ଦୈର୍ଘ୍ୟ ହେଉଛି 2500 କିଲୋମିଟର। ପିଲାମାନେ, ଆମେ ଆଗରୁ ଅନେକ ଗୁଡ଼ିଏ ପ୍ରଶ୍ନ କରିପାରିବା, ଯେପରି ଗଙ୍ଗା ନଦୀର ଦୈର୍ଘ୍ୟ ହେଉଛି 2500 କିଲୋମିଟର। ସେମିତି ଗଙ୍ଗା ନଦୀ କେଉଁଠାରୁ ଉତ୍ପତ୍ତି ଲାଭ କରିଛି ନା ଗୋମୁଖ ନାମକ ସ୍ଥାନରୁ ଗଙ୍ଗା ନଦୀ ଉତ୍ପତ୍ତି ଲାଭ କରିଛି। ତାପରେ ତୃତୀୟ ପ୍ରଶ୍ନରେ ଆମେ ଯଦି ତୁମକୁ କହିବୁ, ଏହାର ମୂଳ ନଦୀର ନାମ କ'ଣ? ଏହାର ମୂଳର ନାମ କ'ଣ? ମୂଳ ନଦୀର ନାମ କ'ଣ ନା ଭାଗୀରଥୀ ନଦୀ। ସେହିପରି ଗଙ୍ଗା ନଦୀ ଭାଗୀରଥୀ ନଦୀ ଆଉ ଅଳକାନନ୍ଦା ନଦୀର ମିଳନରେ ସୃଷ୍ଟି ହୋଇଛି। ଗଙ୍ଗା ନଦୀର ବାମ ତୀରରେ ଥିବା ନଦୀ ଗୁଡ଼ିକ ଘାଗରା, ଗଣ୍ଡକ, କୋଶି। ସେମିତି ଗଙ୍ଗା ନଦୀର ଦକ୍ଷିଣ ତୀରରେ ଥିବା ନଦୀ ଗୁଡ଼ିକ ଚମ୍ବଲ, ବେଟୱା ଏବଂ ସୋନ ନଦୀ। ଧନ୍ୟବାଦ ପିଲାମାନେ, ମନ ଦେଇ ଏହି ପାଠକୁ ବୁଝିବା, ପଢ଼ିବା।